ସରକାର 27ଟି ପ୍ରସ୍ତାବକୁ ଗୃହୀତ କଲେ ଏବଂ କ୍ୟାବିନେଟ୍, ରାଜ୍ୟ କ୍ୟାବିନେଟ୍ ଏହା ଉପରେ ମୋହର ମାରିଲେ। ସେଇ ପ୍ରସ୍ତାବ ଭିତରେ ଏମିତି କିଛି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି, ଯାହାକି ରାଜ୍ୟର କୋଟି କୋଟି ଜନସାଧାରଣଙ୍କର ଖଟିଖିଆ ପଇସାକୁ ବିଜୁ ଜନତା ଦଳ ନିଜର ବ୍ୟକ୍ତିଗତ ପାଣ୍ଠି ଭାବେ ରାଜନୈତିକ ଫାଇଦା ହାସଲ କରିବା ପାଇଁ ବ୍ୟବହାର କରୁଛି। ଏ ବାବଦରେ ମୁଁ ଆମ ସମସ୍ତଙ୍କର ପ୍ରିୟ ନେତା ଶ୍ରୀ ପଞ୍ଚାନନ କାନୁନଗୋ ମହୋଦୟଙ୍କୁ କହିବି, ଆପଣଙ୍କୁ ସୂଚନା ଦେବେ।
ବନ୍ଧୁଗଣ, ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଉଛି ଭାରତବର୍ଷ ଓଡ଼ିଶାରେ ଗଣତାନ୍ତ୍ରିକ ବ୍ୟବସ୍ଥା ବିପନ୍ନ ହେବାରେ ଲାଗିଲାଣି। ଏକ ସଂଘୀୟ ବ୍ୟବସ୍ଥା, ଫେଡେରାଲ ସିଷ୍ଟମରେ ବିଧାନସଭା ଏବଂ ଲୋକସଭା ଏ ହେଉଛି ସୁପ୍ରିମ। ଦୁର୍ଭାଗ୍ୟର କଥା, ଏ 4 ଦିନ ତଳେ ହଠାତ୍ ଥିଲା ବିଧାନସଭା, ଆଉ 3 ଦିନ ଚାଲିବାର ଥିଲା, ତାକୁ ବନ୍ଦ କରିକି ଚାଲିଗଲେ ସରକାର। ଏବଂ ତାର 2 ଦିନ ପରେ ଗୋଟାକ ପରେ ଗୋଟାଏ ଆନାଉନ୍ସମେଣ୍ଟ କରାଯାଉଛି, ଯୋଉଟାକି ବିଧାନସଭା ଚାଲିଥିଲା ବେଳେ କରାଯାଇ ପାରିଥାନ୍ତା ଏବଂ ତାଙ୍କର ଅନୁମତି ନେଇକି ବଜେଟ ଭିତରେ ଡିସ୍କସନରେ କୁହାଯାଇ ପାରିଥାନ୍ତା। କିନ୍ତୁ ପ୍ରତିଦିନ ଗୋଟିଏ ଗୋଟିଏ ଘୋଷଣା ରାଜ୍ୟ ସରକାର କରୁଛନ୍ତି। ଗତକାଲି କ୍ୟାବିନେଟ୍ ବସେଇକି 27ଟି ଘୋଷଣା କରିଛନ୍ତି, ସମସ୍ତଙ୍କ ନଜରକୁ ଆସିଥିବ। ତା ଭିତରେ ଦୁଇଟି ପ୍ରମୁଖ ଘୋଷଣା ହେଉଛି, ଗୋଟେ ହେଉଛି ସ୍ୱୟଂ ବୋଲିକିରି ତାର ନାଁ ହେଉଛି। ସେ ବ୍ୟବସ୍ଥାଟିରେ ହେଉଛି ଯେ ଯେଉଁର ବିଫଳତା, ରାଜ୍ୟ ସରକାର ଯେଉଁଥିରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ଗତ 23 ବର୍ଷର ଶାସନ ଭିତରେ, ଯୁବକମାନଙ୍କୁ, ପିଲାମାନଙ୍କୁ, ଶିକ୍ଷିତ ଲୋକମାନଙ୍କୁ, ଅର୍ଦ୍ଧଶିକ୍ଷିତ ପିଲାମାନଙ୍କୁ ଚାକିରି ଦେବାରେ ବିଫଳ ହୋଇଛନ୍ତି, ଯେଉଁଥିରେ 30 ଲକ୍ଷ ଲୋକ ଆଜି ଦିନରେ ବି ଯାଉଛନ୍ତି, ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ।
ଟିକେ ହାତ
12 ଲକ୍ଷରୁ 14 ଲକ୍ଷ ଲୋକ ଏବେ ବି ଗୁଜୁରାଟର ସୁରାଟରେ ରହିଛନ୍ତି ଏବଂ ଅଳ୍ପ ମଜୁରୀରେ ଖଟୁଛନ୍ତି, ଲୋକଙ୍କ ପାଖରେ ଶୋଷିତ ହେଉଛନ୍ତି।
ହାତ ଟିକେ ତଳକୁ କରିଦିଅ।
ଏବଂ ପ୍ରତିଦିନ କୋଉ ନା କୋଉ ଦାଦନ ଶ୍ରମିକ ମରିବା ବା ଏମାନଙ୍କର କୋଉଠି ନା କୋଉଠି ଦୁର୍ଘଟଣା ଘଟିବା ଏ ଆସୁଛି। ସେଇ ଯୋଉ ବିଫଳତା, ତାକୁ ଲୁଚେଇବା ପାଇଁକି ଏଥରକ ଯେହେତୁ ଭୋଟ ଆସୁଛି, ସରକାର ଗୋଟିଏ ଘୋଷଣା କରିଛନ୍ତି। ସେ ଘୋଷଣାଟି ହେଉଛି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଜଣେ ଯୁବକ ଲୋନ ନେବ। ଯଦି ଋଣ ନେବ, ସେ ଦବ ନାହିଁ, ସୁଧ ଦବ ନାହିଁ, 4 ବର୍ଷ ଭିତରେ ଥିବା କିସ୍ତି ଅନୁସାରେ ସେ ଟଙ୍କା ସୁଝିବ। ହସିବାର କଥା, ଆଜି ଦିନରେ ଲକ୍ଷେ ଟଙ୍କାରେ କଣ ହେଇପାରିବ ଦୋକାନ? ପକୁଡ଼ି ଚା ଦୋକାନ। ଯାହା ହଉ, ଏତେ ଦିନକେ ମୋଦିଙ୍କର କାର୍ଯ୍ୟକୁ ନବୀନ ପଟ୍ଟନାୟକ ସେ ଯୋଉ ବାହାଘର ହେଇଥିଲା, ତାଙ୍କର ବାହାଘର ପରେ ମନେ ପଡ଼ିଲା ଯେ ପ୍ରକୃତରେ ଯେମିତି ସବୁ କଥା ଶ୍ୱଶୁର ଘରର କଥା ଝିଅ ଗ୍ରହଣ କରିଯାଏ, ବୋହୂ ଗ୍ରହଣ କରିଯାଏ, ସେମିତି ମନେ ପଡ଼ିଲା ଯେ ଆମକୁ ଏ କାର୍ଯ୍ୟ କରିବାକୁ ପଡ଼ିବ। ଏବଂ ଏଠି ଯିଏ ସରକାରରେ ଅଛନ୍ତି, ନବୀନ ପଟ୍ଟନାୟକ ସରକାର, ସେ ଲକ୍ଷେ ଟଙ୍କା ତାଙ୍କୁ ଦେବାର ବ୍ୟବସ୍ଥା କରିଛନ୍ତି ଏବଂ ଲକ୍ଷେ ଟଙ୍କା ବ୍ୟାଙ୍କ ମାନେ ଦେବେ, 4 ବର୍ଷ କିସ୍ତିରେ ଦେବେ। ଏବଂ ସେ ଲକ୍ଷେ ଟଙ୍କାରେ ମୋ ବିଚାରରେ, ମୁଁ ଜାଣିନାହିଁ ତାଠାରୁ ଅଧିକ କଣ ବଡ଼ ଦୋକାନ ହେଇପାରିବ, ଚା ପକୁଡ଼ିର ଦୋକାନ ହବ, ଯୋଉ ଚା ପକୁଡ଼ି ପାଇଁକି ମୋଦି ଏକ ସମୟରେ ତାର ନାଁ କହିକିରି ଚାରିଆଡ଼େ ଭୋଟ ମାଗୁଥିଲେ, ସେଇ ଚା ପକୁଡ଼ିର ଦୋକାନ ହବ। କୌଣସି ବ୍ୟାଙ୍କ ଟଙ୍କା ଦେଇଦିଏ ନାହିଁ, ଏମିତି ଭାବରେ ବାଣ୍ଟି ଦିଏ ନାହିଁ। ଏଇ ଯୋଉ କୁହାଯାଇଛି ଯେ ଲକ୍ଷେ ଲୋକଙ୍କର ପିଲାଙ୍କୁ ଦିଆଯିବ ବୋଲିକି, ମୁଁ ଆଜି ଚ୍ୟାଲେଞ୍ଜ ଦଉଛି ଆପଣମାନଙ୍କ ଜରିଆରେ, ବର୍ଷ ଶେଷରେ ଆଜି ଦିନରେ, ଆଉ ଗୋଟିଏ ବର୍ଷ ପରେ ଆଜି ଦିନରେ ଯଦି ବ୍ୟାଙ୍କ ମାନେ ଲକ୍ଷେ ପିଲାଙ୍କୁ ଏଇ ଚା ପାନ, ଚା ପକୁଡ଼ିର ଦୋକାନ କରିବା ପାଇଁ ଲକ୍ଷେ ଟଙ୍କା ଦେଇଥାନ୍ତି, ତାହେଲେ ନିଶ୍ଚୟ କ୍ଷମା ମାଗିବି ତାଙ୍କର, ନବୀନ ପଟ୍ଟନାୟକ ପାଖରେ ମାଗିବାର ନାହିଁ। ନବୀନ ପଟ୍ଟନାୟକଙ୍କର ଯିଏ ସେ ହେଉଛନ୍ତି, ଯାହାଙ୍କ ଦ୍ୱାରା ନବୀନ ପଟ୍ଟନାୟକ ପରିଚାଳିତ, ସେ ପାଣ୍ଡିଆନଙ୍କ ପାଖରେ। ଯଦି ତା ନ ହେଇଥାଏ, ତାହେଲେ ଆଜି ଦିନରେ ମୁଁ ଏ ଚ୍ୟାଲେଞ୍ଜ ଦଉଛି, ଯଦି ଲକ୍ଷେ ଲୋକଙ୍କୁ ପିଲାଙ୍କୁ ଚାକିରି ନ ଦିଆଯାଇଥାଏ, ଏଇ ଯୋଉ କର୍ମସଂସ୍ଥାନ ପାଇଁକି କୌଣସି ବ୍ୟାଙ୍କ ଦେଇନଥାନ୍ତି, ତାହେଲେ ପାଣ୍ଡିଆନ ଏ ରାଜ୍ୟରୁ ଲୁଟ୍ କରିଥିବା ସମସ୍ତ ସମ୍ପତ୍ତି ରାଜ୍ୟବାସୀଙ୍କୁ ଫେରାଇ ଦେବେ ତ? ଯେତେ ଲୁଟ୍ କରିକି ନେଇଛନ୍ତି ତାଙ୍କ ଗାଁକୁ? ଏଇ ହେଉଛି ମୋର ପ୍ରଶ୍ନ। ବଡ଼ ପ୍ରଶ୍ନ ହେଉଛି, ସେ ନେଇଥିବା, ଲୁଟ୍ କରି ନେଇଥିବା ସମସ୍ତ ସମ୍ପତ୍ତି ରାଜ୍ୟବାସୀଙ୍କୁ ଫେରେଇ ନେଇଯିବେ, କାରଣ ରାଜ୍ୟବାସୀଙ୍କର ସମ୍ପତ୍ତି ସେ। ଯଦି ସେ ପ୍ରକୃତରେ ଲକ୍ଷେ ଲୋକଙ୍କୁ ଏ ସରକାର ନ ଦେଇପାରିଲା। ଦ୍ୱିତୀୟ କଥା ହେଉଛି, ଆଉ ଗୋଟିଏ ପ୍ରମୁଖ ବ୍ୟବସ୍ଥା ଭିତରେ ରହିଛି ଏଇ ଯୋଉ ଘୋଷଣାନାମାରେ। ଆଉ ଗୋଟିଏ ପ୍ରମୁଖ ଏ ହେଉଛି ଯେ ଆମର ପାଖାପାଖି 262 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି କରିବା ପାଇଁ କି ଚାଉଳ ଯୋଉ ଦିଆଯିବ, ସେଥିରେ ଦୁଇଟି ବ୍ୟାଗ ଦିଆଯିବ ଏବଂ ପ୍ରତ୍ୟେକ ବ୍ୟକ୍ତିକୁ ଯେଉଁମାନେ ଚାଉଳ ନେବେ ତାଙ୍କୁ 1000 ଟଙ୍କା ଲେଖା ଦିଆଯିବ। 1000 ଟଙ୍କା ଲେଖା ଦିଆଯିବ ଏବଂ ଦୁଇଟା ବ୍ୟାଗ ଦିଆଯିବ। 1000 ଟଙ୍କା ବୁଝା ପଡ଼ିଲା, ଭୋଟ ପାଇଁକି 1000 ଟଙ୍କା ଲେଖା ସିଧାସଳଖ ଜଣା ପଡ଼ିଯାଉଛି, ଆଗରେ ଭୋଟ ଅଛି, ତାକୁ 1000 ଟଙ୍କା ଦିଆଗଲା। ବ୍ୟାଗ କଥା ଜଣା ପଡ଼ିଲା, ଏ ସମସ୍ତ ପଇସା, ଲୋକଙ୍କ ପଇସା ଆଡଭର୍ଟାଇଜମେଣ୍ଟ ପାଇଁ ଖର୍ଚ୍ଚ ହେଉଛି। ଏଥିରେ ଯୋଡ଼ିଏ ସିମ୍ବଲ ରହିଛି। ଗୋଟିଏ ହେଉଛି ଯୋଉ ଚିହ୍ନ ଅଛି ବିଜୁ ଜନତା ଦଳର, ତାକୁ ଚିତ୍ର ବିଚିତ୍ର କରିକିରି ସେ ବ୍ୟାଗ ଦେହରେ ଅଙ୍କା ଯାଇଛି। ତା ଅର୍ଥ ଶଙ୍ଖ ଚିହ୍ନଟିଏ, ବିଭିନ୍ନ ଚିତ୍ର ସହିତ ଶଙ୍ଖ ଚିହ୍ନଟିଏ ଅଛି ଏବଂ ତା ସାଙ୍ଗରେ 5T। କାରଣ କେବଳ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକଙ୍କ ନାଁ ରହିଲେ ତାହା ପୁରାପୁରି ସଫଳ ହେଉନାହିଁ। ସେଥିପାଇଁ ସବୁ କଥାରେ ପାଣ୍ଡିଆନଙ୍କ ନାଁ ବା 5T, ତାଙ୍କ ଇଏରେ ଅଲକ୍ଷରେ 5T ଯୋଡ଼ା ହେଇକି ରହୁଛି। ଏଣୁ ଏଇ ଦୁଇଟି ଚିତ୍ରକୁ ଯୋଡ଼ିକିରି ଲୋକଙ୍କ ହାତରେ ଚାଉଳ ମୁଠାଏ ଦେବା ପାଇଁ, ଚାଉଳ ଦେବା ପାଇଁ ଏଇ ଯୋଜନାଟି କରାଯାଇଛି। ଏବଂ ଏଇ ଯୋଉ ଚାଉଳ ଲୋକଙ୍କ ହାତକୁ ଗଲା, ଦିଆଯାଉଛି, ସମସ୍ତେ ଜାଣିଛେ, ମୁଁ ସେଗୁଡ଼ାକୁ କହିବା ପାଇଁ ଚାହେଁ ନାହିଁ। ଏ ଚାଉଳ ଦେଲାବେଳେ ଚାଉଳର ଯୋଉ ଇଏ 2013 ମସିହାରେ ଯୋଉ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଉପା ସରକାର ସମୟରେ, କଂଗ୍ରେସ ସରକାର ସମୟରେ ହେଇଥିଲା, ତାରି ଏଇ ଯୋଉ ପ୍ରଶସ୍ତିକରଣ, ସେଇ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ସେଇ ଚାଲିବା ଭିତରେ ତାକୁ ମାଗଣା କରିସାରିଲାଣି ମୋଦି, ମାଗଣା ଇଏରେ ଅଲକ୍ଷରେ 5T ଯୋଡ଼ା ହେଇକି ରହୁଛି। ତେଣୁ ଏଇ ଦୁଇଟି ଚିତ୍ରକୁ ଯୋଡ଼ିକିରି ଲୋକଙ୍କ ହାତରେ ଚାଉଳ ମୁଠାଏ ଦେବା ପାଇଁ, ଚାଉଳ ଦେବା ପାଇଁ ଏଇ ଯୋଜନାଟି କରାଯାଇଛି। ଏବଂ ଏଇ ଯୋଉ ଚାଉଳ ଲୋକଙ୍କ ହାତକୁ ଗଲା, ଦିଆଯାଉଛି, ସମସ୍ତେ ଜାଣିଛେ, ମୁଁ ସେଗୁଡ଼ାକୁ କହିବା ପାଇଁ ଚାହେଁ ନାହିଁ। ଏ ଚାଉଳ ଦେଲାବେଳେ ଚାଉଳର ଯୋଉ ଇଏ 2013 ମସିହାରେ ଯୋଉ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଉପା ସରକାର ସମୟରେ, କଂଗ୍ରେସ ସରକାର ସମୟରେ ହେଇଥିଲା, ତାରି ଏଇ ଯୋଉ ପ୍ରଶସ୍ତିକରଣ, ସେଇ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ସେଇ ଚାଲିବା ଭିତରେ ତାକୁ ମାଗଣା କରିସାରିଲାଣି ମୋଦି, ମାଗଣା ବାଣ୍ଟିଲାଣି, ଏଠି ମଧ୍ୟ ଇଏ ସେଇ ଚାଉଳର ବ୍ୟବହାର କରୁଛନ୍ତି। ସବୁଠାରୁ ଲଜ୍ଜାଜନକ କଥା ହେଉଛି, ରାଜ୍ୟରେ କମିଯାଇଛି ଦାରିଦ୍ର୍ୟ ବୋଲିକରି କୁହାଯାଉଥିଲା ବେଳେ ସେ ଭାବୁଛନ୍ତି ବୋଧହୁଏ ରାଜ୍ୟବାସୀ ସମସ୍ତେ ମୂର୍ଖ ଅଛନ୍ତି। ଆଡ଼େ କୁହାଯାଉଛି ରାଜ୍ୟରେ କମିଗଲା, ଦାରିଦ୍ର୍ୟ କମିଗଲା, ଆଡ଼େ କୁହାଯାଉଛି ରାଜ୍ୟରେ 83% ଲୋକଙ୍କୁ ମାଗଣା ଚାଉଳ ଦିଆଯାଉଛି। ମୁଁ ଆପଣମାନଙ୍କୁ କହି ରଖେ ଯେ ମାଗଣା ଚାଉଳ ଦିଆଯାଉଥିବା ସରକାର, ଦଉଥିବା ସରକାର କୌଣସି ଭାବରେ ଦାବି କରିପାରିବ ନାହିଁ ଯେ ରାଜ୍ୟରେ ଦାରିଦ୍ର୍ୟ କମିଛି। ଯୋଉଦିନ ଏ ଚାଉଳ ଉଡ୍ର ହେଇଯିବ, ଯୋଉଦିନ ପ୍ରତ୍ୟାହାର ହେଇଯିବ, ସେଇଦିନ ଆମେ ଜାଣିପାରିବା ସମସ୍ତଙ୍କ କଙ୍କାଳ ଦେଖାଯାଉଛି। କିଛି ଦିନ ପରେ ଆମେ ସବୁ ଦେଖିବା ଓଡ଼ିଶାର ଅଧିକାଂଶ ଲୋକ କଙ୍କାଳ ସାର ହେଇଛନ୍ତି। ସେଇ ପରିପ୍ରେକ୍ଷୀରେ ଏଇ ଯୋଉ ଦିଆଯାଉଛି ଯୋଡ଼ିଏ ଅଖା ବ୍ୟାଗ, ଆମ ରାଜ୍ୟରେ ଅଖା ତିଆରି କାରଖାନା, ଝୋଟ ତିଆରି, ଝୋଟରୁ ତିଆରି ହେଉଥିବା ବସ୍ତୁ ତିଆରି ହେଉଥିବା କାରଖାନା ଗୋଟିଏ ଥିଲା, ସେ ହେଉଛି କୋଣାର୍କ ଝୋଟ କଳ। ତାକୁ ଏ ସରକାର ସମୟରେ ବନ୍ଦ ହେଇଯାଇଛି। ଏଇ ଯୋଉ କମିଶନ ଏଜେଣ୍ଟ ହେଇଛନ୍ତି ସରକାର, ତାଙ୍କ ବାହାରୁ କିଣିକି ଆଣିବେ, ବ୍ୟାଗ ସବୁ ବାହାରୁ କିଣା ହେଇକି ଆସିବ ବା କୋଉଠୁ କିଣା ହେଇକି ଆସିବ, ସେଥିପାଇଁ କି ଲୋକଙ୍କ ନାଁରେ ଲୋକଙ୍କ ପଇସାକୁ ଖର୍ଚ୍ଚ କରି ନିଜେ କମିଶନ ଜାଗାରୁ ହାତେଇଛନ୍ତି। ଆମେ ଏ ଅଭିଯୋଗ ଆଣିବା ସାଙ୍ଗେ ସାଙ୍ଗେ କମିଶନ ଏ ପ୍ରହସନ ସରକାର ବନ୍ଦ କରନ୍ତୁ, ତା ନହେଲେ ରାଜ୍ୟବାସୀ ଏଥରକ ନିର୍ବାଚନରେ, କାରଣ ଇଏ ଅତୀତରେ ବର୍ଷକୁ 2 ଲକ୍ଷ ଲେଖା ଲୋକଙ୍କୁ ଚାକିରି ଦେବେ ବୋଲି ଯୁବକଙ୍କୁ କହିଥିଲେ, ତା ହେଲା ନାହିଁ। 14 ମସିହା ଠାରୁ ଆପଣ ଲକ୍ଷ୍ୟ କରିବେ ଯେ ଯାହା ହେଇପାରିଥିଲେ 20 ଲକ୍ଷ ଲୋକ ଚାକିରି ପାଇଥାନ୍ତେ। ସମଗ୍ର ରାଜ୍ୟରେ ବେକାରୀ ଭର୍ତ୍ତି ହେଇକିରି ରହିଛି। ବେକାରୀ ମାନେ ସରକାରୀକୃତ ବେକାରୀ, ମୁଁ କହୁନାହିଁ ସରକାରଙ୍କ ବାହାରେ, ସରକାରଙ୍କ କୃତ ନିଜେ ଏବେ ଆସେମ୍ବଲିରେ କୁସୁମ ଟାଟାଙ୍କର ଯୋଉ ପ୍ରଶ୍ନର ଉତ୍ତର ଦେଇକିରି ସରକାର କହିଛନ୍ତି ଯେ 98,673 ପଦବୀ ଖାଲି ଅଛି। ତା ଦେହରୁ 7,000ରୁ ଅଧିକ ପଦବୀ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ସ୍ୱାସ୍ଥ୍ୟ ବିଭାଗରେ ଖାଲି ଅଛି। ପାଖାପାଖି 7,000ରୁ 8,000 ପୋଷ୍ଟର ପଦବୀ ଖାଲି ଅଛି ଶିକ୍ଷା ବିଭାଗରେ, ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ, ଅର୍ଥାତ୍ 16ଟି ଯାକ ୟୁନିଭର୍ସିଟିରେ। ଏସବୁ କୋଶ୍ଚିନ୍ ଆନ୍ସର, ଏସବୁ ଆମ କଥା ନୁହେଁ, ଏ ବିଧାନସଭାରେ ଏ ଉତ୍ତର ରଖିଛନ୍ତି, ସରକାରଙ୍କ ତରଫରୁ ରଖାଯାଇଛି। ଆପଣ ବିଚାର କରନ୍ତୁ ଆମେ ସମସ୍ତେ ଯେ ଲୋକଙ୍କୁ କେତେ ଦିନ ଆଉ ଠକି ପାରିବା, ପିଲାମାନଙ୍କୁ ଯୁବକମାନଙ୍କୁ କେତେ ଦିନ ଆଉ ଠକି ପାରିବା। ଯୁବକମାନଙ୍କର କଲେଜରେ ଇଲେକ୍ସନ ବନ୍ଦ କରିଦେଲ, ଛାତ୍ରମାନଙ୍କ ଭିତରେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଖତମ କଲ। ଆଜି ଲୋକ କୌଣସି କଲେଜରେ ଇଲେକ୍ସନ ନିର୍ବାଚନ ହଉନାହିଁ, ତା ସାଙ୍ଗରେ ତାଙ୍କୁ ଚାକିରି ବେକାର ହେଇକି ସେ ବସିଲେ, ତାଙ୍କୁ କୋଉଠୁ ଗୋଟେ କର୍ମ ନିଯୁକ୍ତି ଦେବା ନାଁରେ ଠକିଲ, କହିଲ ଯେ ଏତିକି 2 ଲକ୍ଷ ଦେବି, 10 ବର୍ଷ କାଳ ଠକି ଠକି ଚାଲିଲ। ବେକାରୀ ଅଛି ସରକାରୀ ଚାକିରି, ସେଥିରେ ରଖୁନା, କୋଉଠି ଗୋଟେ ଅସ୍ଥାୟୀ ଚାକିରି ଦଉଛ, ତାକୁ ମଧ୍ୟ ସ୍ଥାୟୀ କରୁନା। ଏବେ କହିଲଣି ଯେ ତମେ ଯାଇ ପାନ ଆଉ ଏ ଯୋଉ ଚା ଆଉ ପକୁଡ଼ି ଦୋକାନ କର, ତମକୁ ଲକ୍ଷେ ଟଙ୍କା ମିଳିବ। ମୁଁ ଚା ପକୁଡ଼ି କଥା କାହିଁ ବାରବାର କହୁଛି, ସେ କଡ଼େଇ ଫଡ଼େଇ ଯାହା ସବୁ କିଣା ହବ, ତା ଗୋଟେ ଘର ଭଡ଼ା ନବ, ଗୋଟେ ଲୋକଟିଏ ଯେ ଘର କରିବ, ଏ ସବୁ ମିଶେଇଲେ ଲକ୍ଷେ ଟଙ୍କାରେ ଏ ସବୁ ଗୋଟିଏ କେବଳ ଏଇ ଦୋକାନଟି ହେଇପାରିବ। ସେଥିପାଇଁ ଆପଣମାନଙ୍କ ଜରିଆରେ ସାରା ଓଡ଼ିଶାବାସୀଙ୍କୁ ଆମେ କହି ରଖୁଛୁ ଯେ ଓଡ଼ିଶାବାସୀ ନିଜର ପିଲାମାନଙ୍କର ଭବିଷ୍ୟତକୁ ଆଉ ନଷ୍ଟ କରିବାକୁ ଦିଅନ୍ତୁ ନାହିଁ, ଅନ୍ଧକାରକୁ ଠେଲି ଦିଅନ୍ତୁ ନାହିଁ। ନିଜର ବ୍ୟବସ୍ଥା ଅତି ଖରାପ ଅବସ୍ଥାକୁ ଯାଇଛି, ରାଜ୍ୟର ଆର୍ଥିକ ସ୍ଥିତି ବହୁତ ଖରାପ ଅବସ୍ଥାକୁ ଯାଇଛି। ନିଜ ପିଲାଙ୍କ ଭାଗ୍ୟକୁ ଆଉ ଅନ୍ଧକାର ଭିତରକୁ ଠେଲି ଦେବେ ନାହିଁ। ଆଜିର କଂଗ୍ରେସର ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ। ବର୍ତ୍ତମାନ ମୋ ସାଥୀ
ଭାଇଲ, ମୁଁ ଟିକେ ଏଇଠି ରହିବି।
ରଜନୀ ମହାନ୍ତି।
ରାଜ୍ୟର 11 ଲକ୍ଷ ଶିକ୍ଷିତ ଯୁବକ ଯୁବତୀ
ସରିଗଲା?
ବର୍ଷ ବର୍ଷ ଧରି ନିଯୁକ୍ତିରୁ ବଞ୍ଚିତ।
ମତେ ଦେଇଦେବୁ।
ରାଜ୍ୟ ସରକାର 2009-10ରୁ କହୁଛନ୍ତି ରାଜ୍ୟ ଏକ ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍, ଅର୍ଥାତ୍ ରାଜ୍ୟର ଆୟ ଯଥେଷ୍ଟ ଅଧିକ ଖର୍ଚ୍ଚକୁ ସାମ୍ନା କରିବା ପାଇଁ। ଗୋଟେ ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍ର ସେ ରାଜ୍ୟର ବିକାଶ ଯଦି ସେ ମୁଖ୍ୟମନ୍ତ୍ରୀଙ୍କର ନିଷ୍ଠା ଅଛି, ଯଦି ଚାହୁଁଥାନ୍ତି, ତାହେଲେ କାହିଁକି ସେ ରାଜ୍ୟର ଭବିଷ୍ୟତ ଯେଉଁମାନେ ରାଜ୍ୟକୁ ଆଗକୁ ନେବେ, ଯେଉଁ ଯୁବପିଢ଼ି ମାନେ ନେବେ, ଶିକ୍ଷିତ ଯୁବକ ଯୁବତୀଙ୍କୁ ଯଦି ନିଯୁକ୍ତି ମିଳିଲା ନାହିଁ, ସେମାନେ ଯଦି ରୋଜଗାରକ୍ଷମ ହଉନାହାନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାର ରୋଜଗାର ବାତାବରଣ ମଧ୍ୟ ସୃଷ୍ଟି କରାଯାଉନାହିଁ, ତାହେଲେ ସେ ରାଜ୍ୟ କିଭଳି ଭାବରେ ଆଗକୁ ଯିବ, କିଭଳି ସଶକ୍ତ? କେବଳ ଏଇ ସବୁ କିଛି ମାଗଣା ଖିଆ ଯୋଜନା ମାଧ୍ୟମରେ ରାଜ୍ୟର ବିକାଶ କେବେ ହେଇପାରିବ କି? ନବୀନ ବାବୁଙ୍କର 24 ବର୍ଷ ଶାସନ ପ୍ରାୟ ଆଉ କିଛି ଦିନ ଭିତରେ ସରିଯିବ। ଯେତେ ଗୁଡ଼ିଏ ଯୋଜନା କରିଛନ୍ତି, କୌଣସି ଏକ ଯୋଜନା ରାଜ୍ୟକୁ ଆଗକୁ ନେବା ପାଇଁ ହୋଇନାହିଁ। ଆପଣମାନେ ଜାଣିଥିବେ, 2018 ମସିହା ସାଧାରଣ, 19 ମସିହା ସାଧାରଣ ନିର୍ବାଚନ ପୂର୍ବରୁ 18 ମସିହାରେ ବିଜୁ ଯୁବ ବାହିନୀ କରାଗଲା, 450 କୋଟି ଟଙ୍କା ଖର୍ଚ୍ଚ କରାଗଲା। ଉଦ୍ଦେଶ୍ୟ କଣ ଥିଲା? ବିଜୁ ଯୁବ ବାହିନୀ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ କାମ କରିବ, ଓଡ଼ିଶାର ଜନସାଧାରଣ ସୁଖ ଦୁଃଖରେ ଛିଡ଼ା ହେବ। କିଛି ମାସ ପରେ କୋଭିଡ ହେଲା, ସମସ୍ତେ ଘରେ ଶୋଇଲେ, କେହି ଆସିଲେନି। ଇଏ ହଉଛି ନବୀନ ବାବୁଙ୍କର ଓଡ଼ିଶା ପ୍ରତି ନିଷ୍ଠା ଆଉ ଭଲ ପାଇବା। 2019 ସାଧାରଣ ନିର୍ବାଚନ ପୂର୍ବରୁ କାଳିଆ ଯୋଜନା କରାଗଲା।
କୁହାଗଲା ଏହା ଏକ ଗେମ୍ ଚେଞ୍ଜର। କଣ ହବ ଏହା ଦ୍ୱାରା? ନା, ଓଡ଼ିଶାର କୃଷକମାନଙ୍କର ଆୟ ଦ୍ୱିଗୁଣିତ ହେବ, କୃଷକମାନଙ୍କର ଅର୍ଥନୈତିକ ପ୍ରଗତି ହେବ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 2013ରୁ ଆଜି ପର୍ଯ୍ୟନ୍ତ ଏ 10 ବର୍ଷ ଭିତରେ ଓଡ଼ିଶାର କୃଷକଙ୍କର 3 ଟଙ୍କା ଆୟ ବୃଦ୍ଧି ଘଟିନି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କୌଣସି ସାମ୍ବାଦିକ ବନ୍ଧୁମାନେ କଥା ତାଙ୍କୁ ପଚାରନ୍ତି, ଏଇ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କୁ ପଚାରନ୍ତୁ, ଏ 10 ବର୍ଷ ଭିତରେ 3 ଟଙ୍କା ବୃଦ୍ଧି କରିପାରିଲନି, ତାହେଲେ କାଳିଆ ଯୋଜନା କଣ ପାଇଁ କରିଲେ? କେବଳ ଟଙ୍କା ପାଇବା ପାଇଁ। ରାଜ୍ୟରେ ଆପଣ ଯୋଉ କଥା ସାର୍ କହିଲେ, 278 କୋଟି 69 ଲକ୍ଷ ଟଙ୍କା କେବଳ ବ୍ୟାଗ କିଣିବା ପାଇଁ ଖର୍ଚ୍ଚ ହେଉଛି। ଆପଣମାନେ ଯେହେତୁ ଗଣମାଧ୍ୟମର ପ୍ରତିନିଧି ଜାଣନ୍ତି, ସାର୍ କହିସାରିଛନ୍ତି, ଆମ ରାଜ୍ୟରେ ଗୋଟିଏ ବୋଲି ଗୋଟ କଳ ନାହିଁ। ଯଦି ଆମ ରାଜ୍ୟରେ କୃଷିଭିତ୍ତିକ ଶିଳ୍ପ ନାହିଁ, ଆମ ରାଜ୍ୟରେ ଖଟିଖିଆ ଗରିବ ଜନ, ଏ 10 ବର୍ଷ ଭିତରେ 3 ଟଙ୍କା ବୃଦ୍ଧି କରିପାରିଲନି, ତାହେଲେ କାଳିଆ ଯୋଜନା କଣ ପାଇଁ କରିଲେ? କେବଳ ଟଙ୍କା ପାଇବା ପାଇଁ। ରାଜ୍ୟରେ ଆପଣ ଯୋଉ କଥା ସାର୍ କହିଲେ, 278 କୋଟି 69 ଲକ୍ଷ ଟଙ୍କା କେବଳ ବ୍ୟାଗ କିଣିବା ପାଇଁ ଖର୍ଚ୍ଚ ହେଉଛି। ଆପଣମାନେ ଯେହେତୁ ଗଣମାଧ୍ୟମର ପ୍ରତିନିଧି ଜାଣନ୍ତି, ସାର୍ କହିସାରିଛନ୍ତି, ଆମ ରାଜ୍ୟରେ ଗୋଟିଏ ବୋଲି ଗୋଟ କଳ ନାହିଁ। ଯଦି ଆମ ରାଜ୍ୟରେ କୃଷିଭିତ୍ତିକ ଶିଳ୍ପ ନାହିଁ, ଆମ ରାଜ୍ୟରେ ଖଟିଖିଆ ଗରିବ ଜନସାଧାରଣଙ୍କ କର ପଇସା କେଉଁ ରାଜ୍ୟର ବ୍ୟାଗ କିଣିବା ପାଇଁ ଯାଉଛି? ଏଥିରେ କିଏ ମୁନାଫା କମାଉଛି? ଏଇ ବ୍ୟାଗ ଦୁଇଟି ଦେଇଦେଲେ ରାଜ୍ୟର ବିକାଶ ହେଇପାରିବ? ଏଇ ଦୁଇଟି ବ୍ୟାଗ ମାଧ୍ୟମରେ ଯୋଉ 262 80 କୋଟି ପାଖାପାଖି ଟଙ୍କା ଖର୍ଚ୍ଚ କରାଯାଉଛି, ଯଦି ସେତିକି ଟଙ୍କା ଖର୍ଚ୍ଚ କରି ସ୍କୁଲରେ ଶିକ୍ଷକ ନିଯୁକ୍ତି କରାଯାଆନ୍ତା, ବିଶ୍ୱବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି କରାଯାଆନ୍ତା, କଲେଜମାନଙ୍କରେ ଶିକ୍ଷକ ନିଯୁକ୍ତି କରାଯାଆନ୍ତା, ତାଦ୍ୱାରା ଭବିଷ୍ୟତ ପିଢ଼ି ଉଚ୍ଚଶିକ୍ଷିତ ହୁଅନ୍ତେ, ସେମାନେ ଅଧିକ ମଜବୁତ ହୁଅନ୍ତେ, ନିଜ ଗୋଡ଼ରେ ଛିଡ଼ା ହେଇକି ନିଜେ ରୋଜଗାର କରନ୍ତେ। ସେ କଥା କରାଯାଉ ନାହିଁ, କାରଣ ଓଡ଼ିଶାର ଭବିଷ୍ୟତକୁ ତିଳ ତିଳ କରି ମାରିଦେବା ପାଇଁ ଇଏ ଏକ ଚକ୍ରାନ୍ତ। ଏହାଦ୍ୱାରା କେବଳ ଭୋଟ ବ୍ୟାଙ୍କ ବଢ଼ିବ, ଭୋଟ କେବଳ କିଣା ହେବ, ଓଡ଼ିଶାର ଯୁବକମାନେ ରାସ୍ତାରେ ବୁଲିବେ ଭିକ୍ଷା ଥାଳି ଧରି। ଏହା ହିଁ ତାଙ୍କର ସ୍ୱପ୍ନ। ଏ ସ୍ୱପ୍ନ ଛଡ଼ା ଆଉ କିଛି ସ୍ୱପ୍ନ ନୁହେଁ। କୁହାଯାଉଛି 5ଟି ସଚିବ ଯାଇଥିଲେ ବା 5ଟି ଅଧିକ ଯାଇଥିଲେ, ଯୁବକମାନେ ତାଙ୍କୁ ଏ କଥା କହିଲେ, କିରେ ରାଜ୍ୟର ମନ୍ତ୍ରୀମାନେ କେବେ କୁଆଡ଼େ ଯାଉନଥିଲେ କି? ଏ ରାଜ୍ୟର ଶିଳ୍ପମନ୍ତ୍ରୀ, କୃଷି ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଯାଉଥିଲା ବେଳେ କୌଣସି ଯୁବକ ଯୁବତୀମାନେ କିଛି କହିନଥିଲେ, କେବଳ ଏଇ 5ଟି ଅଧ୍ୟକ୍ଷକୁ ଦେଖିଲା ପରେ ଦରଖାସ୍ତ ଦେଲେ। ଆପଣ ଏଇଥିରୁ ବୁଝନ୍ତୁ, ରାଜ୍ୟ ଏକ ଷଡ଼ଯନ୍ତ୍ର ଭିତରେ ଫସିଯାଉଛି।